ନମସ୍କାର, ଶୁଭ ସନ୍ଧ୍ୟା। ଆଜି 19 ମାର୍ଚ୍ଚ ରବିବାର। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆସନ୍ତାକାଲି ଶ୍ରୀ ବିଗ୍ରହମାନଙ୍କ ଖସାପଡ଼ା ଲାଗି ନୀତି ଅପରାହ୍ନ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଆସନ୍ତାକାଲି 20 ତାରିଖ ସୋମବାର ଚୈତ୍ର କୃଷ୍ଣ ଚତୁର୍ଦ୍ଦଶୀ ତୀର୍ଥରେ ଶ୍ରୀ ବିଗ୍ରହମାନଙ୍କ ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଏହି କାରଣରୁ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ଅପରାହ୍ନ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କଟକ ବ୍ଲକର ନିଆରା ପ୍ରୟାସ, ଏପ୍ରିଲ 1ରେ ଆୟୋଜନ ହେବ ଭଏସ୍ ଅଫ୍ ବାରବାଟୀ। ଓଡ଼ିଶାର ସର୍ବପୁରାତନ କଟକ ବ୍ଲକ ପ୍ରଥମ ଥର ପାଇଁ ସଙ୍ଗୀତ ଭିତ୍ତିକ ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଯାଉଛି। ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସରରେ ବ୍ଲକ ପ୍ରାଙ୍ଗଣରେ ଗୀତି ଗାୟନ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ସମଗ୍ର ଓଡ଼ିଶାରୁ 15ରୁ 25 ବର୍ଷ ପର୍ଯ୍ୟନ୍ତ ଯୁବକ ଯୁବତୀ ଏଥିରେ ଭାଗ ନେଇ ନିଜର ପ୍ରତିଭା ପରିଦର୍ଶନ କରିପାରିବେ। ଆଜିଠୁ କମିବ ବର୍ଷା, ଉପକୂଳରେ କାଳବୈଶାଖୀ ସମ୍ଭାବନା। ଆଜିଠୁ ରାଜ୍ୟରେ ବର୍ଷା କମିବ। ଉପକୂଳ ତଥା ସଂଲଗ୍ନ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା ବେଳେ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଓ ଅନୁଗୁଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 5000ରୁ ଅଧିକ ଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5900ରୁ ଅଧିକ ଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥା ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 526 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଥିଲା। ଭାରତର ଗଣତନ୍ତ୍ର ଓ ତାର ସଫଳତା ଗୁଡ଼ିକର ସଫଳତା କିଛି ଲୋକଙ୍କୁ କଷ୍ଟ ଦେଉଛି, ଏକଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଗଣତନ୍ତ୍ର ଏବଂ ତାର ସଂଗଠନ ଗୁଡ଼ିକର ସଫଳତା କିଛି ଲୋକଙ୍କୁ କଷ୍ଟ ଦେଉଥିବାରୁ ସେମାନେ ଏହାକୁ ସମାଲୋଚନା କରୁଛନ୍ତି ବୋଲି ଶନିବାର ଦିନ ଇଣ୍ଡିଆ ଟୁଡେ କନକ୍ଲେଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦେଶ ଆତ୍ମବିଶ୍ୱାସ ଓ ଇଚ୍ଛାଶକ୍ତିରେ ଭରପୁର ଥିବା ବେଳେ ଏହାର ବିଶ୍ୱାସର ବୁଦ୍ଧିଜୀବୀ ମହଲ ଭାରତର ଭବିଷ୍ୟତ ପ୍ରତି ଆଶାବାଦୀ ଥିବା ବେଳେ ଦେଶକୁ ମନ୍ଦ ଭାବେ ଉପସ୍ଥାପନ କରି ଦେଶର ନୈତିକତାକୁ ମଧ୍ୟ ଆଘାତ ଦିଆଯାଉଛି। ଚିପ୍ ତିଆରି ଲାଗି ପ୍ରତିଭା ଅଭାବ, 13,000 ଦକ୍ଷ କର୍ମଚାରୀ ଆବଶ୍ୟକ। ଚିପ୍ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଲାଗି ଉଦ୍ୟମ ଜାରି ରଖିଥିବା ଭାରତର ଏହି ସ୍ୱପ୍ନ ପଥରେ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ତାହା ହେଉଛି ଦେଶର ଏଥିପାଇଁ ଆବଶ୍ୟକ ସଂଖ୍ୟକ ଦକ୍ଷ ଓ ପ୍ରତିଭାବାନ କର୍ମଚାରୀ ନାହାନ୍ତି। ଇଲେକ୍ଟ୍ରୋନିକ୍ସ IT ମନ୍ତ୍ରାଳୟ ଅନୁସାରେ ଚିପ୍ ତିଆରି ଲାଗି 10ରୁ 13 ହଜାର ନୂଆ ପ୍ରତିଭାବାନ କର୍ମଚାରୀଙ୍କ ଆବଶ୍ୟକତା ରହିଛି। ମନ୍ତ୍ରାଳୟର ଅଧିକାରୀ ପ୍ରଶାନ୍ତ କୁମାର ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଭାରତରେ ସେମି କଣ୍ଡକ୍ଟର ଡିଜାଇନ ଇଞ୍ଜିନିୟରିଂ କୌଣସି ଅଭାବ ନାହିଁ, କିନ୍ତୁ କାରଖାନା ପରିଚାଳନା କରିବା ଲାଗି ଆବଶ୍ୟକ ପ୍ରତିଭାବାନ କର୍ମଚାରୀ ନାହାନ୍ତି। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀକ୍ଷାନା ପରିଚାଳନା ଲାଗି ବିଦେଶରୁ କର୍ମଚାରୀ ଆଣିବାକୁ ପଡ଼ିବ। ପର୍ଯ୍ୟାୟକ୍ରମେ ଦେଶ ଭିତରେ ସେଭଳି ମାନବ ସମ୍ବଳ ସୃଷ୍ଟି କରିବାକୁ ପଡ଼ିବ ଏବଂ ସ୍ମାର୍ଟ ପୋସ୍କର ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି, ସେ ମଧ୍ୟ କହିଛନ୍ତି। ଧର୍ମାନ୍ତର ଆଇନ ଉପରେ ଜବାବ ପାଇଁ ରାଜ୍ୟଗୁଡ଼ିକୁ 3 ସପ୍ତାହ ସମୟ ଦେଲେ ସୁପ୍ରିମକୋର୍ଟ। ରାଜ୍ୟରେ ଧର୍ମାନ୍ତରୀକରଣ ବିରୋଧୀ ଆଇନ ରହିଥିବା ବେଳେ ଏହାକୁ ବୈଧିକତାକୁ ନେଇ ସୁପ୍ରିମକୋର୍ଟରେ ଏକାଧିକ ପିଟିସନ ଦାୟର ହୋଇଥିଲା। ସୁପ୍ରିମକୋର୍ଟ ଏହା ଉପରେ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ 3 ସପ୍ତାହ ଭିତରେ ଜବାବ ଦେବା ପାଇଁ ଆଦେଶ ଦେଇଛନ୍ତି। ହିମାଚଳ ପ୍ରଦେଶ ହେଉଛି ଏକମାତ୍ର ରାଜ୍ୟ, ଯିଏକି ଅଦ୍ୟାବଧି ସୁପ୍ରିମକୋର୍ଟରେ ନିଜର ପ୍ରତିକ୍ରିୟା ଉପସ୍ଥାପନ କରିଛି। ଏକ ସତ୍ୟପାଠରେ ହିମାଚଳ ପ୍ରଦେଶ ସରକାର ଜଣାଇଛନ୍ତି ଯେ ତାଙ୍କର ରାଜ୍ୟରେ ରହିଥିବା ଧର୍ମାନ୍ତରୀକରଣର ବିରୋଧୀ ଆଇନ ଯଥାର୍ଥ ରାଜ୍ୟରେ ବଳପୂର୍ବକ ଧର୍ମାନ୍ତରୀକରଣକୁ ରୋକିବା ଓ ଶାନ୍ତିପୂର୍ଣ୍ଣ ବାତାବରଣ ସ୍ଥାପନ ଲାଗି ଏହି ଆଇନ ଉଦ୍ଦିଷ୍ଟ। ରାଜ୍ୟରେ କେତେକ ଅଞ୍ଚଳରେ ବେଆଇନ ଧର୍ମାନ୍ତରୀକରଣ ବୃଦ୍ଧି ପାଇଛି। ଏହାଦ୍ୱାରା ସାମ୍ପ୍ରଦାୟିକ ଓ ଧାର୍ମିକ ସଦ୍ଭାବ ନଷ୍ଟ ହେଉଛି। ଏହାକୁ ବନ୍ଦ କରିବା ପାଇଁ ଏପରି ଆଇନ ମଧ୍ୟ ଅତ୍ୟନ୍ତ ଉପଯୋଗୀ। ଦେଶରେ ବିଦ୍ୟୁତ ବ୍ୟବହାର ବଢ଼ିଲା 10%, ହେଲା 1375 ବିଲିୟନ ୟୁନିଟ୍। ଚଳିତ ଆର୍ଥିକ ବର୍ଷରେ ଏପ୍ରିଲ ଫେବୃଆରୀ ମଧ୍ୟରେ ଭାରତରେ ବିଦ୍ୟୁତ ବ୍ୟବହାର 10% ବୃଦ୍ଧି ହୋଇ 1375.57 ବିଲିୟନ ୟୁନିଟ୍ରେ ପହଞ୍ଚିଛି। 2021-22ରେ ଆର୍ଥିକ ବର୍ଷରେ ମୋଟ ବିଦ୍ୟୁତ ଯୋଗାଣଠାରୁ ଏହି ସଂଖ୍ୟା ଅଧିକ। ସରକାରୀ ତଥ୍ୟ ଅନୁଯାୟୀ ଏପ୍ରିଲ ଫେବୃଆରୀ 2021-22ରେ ବିଦ୍ୟୁତ ବ୍ୟବହାର 1245.54 ଥିଲା। ଏଭଳି 2021-22ରେ ସମଗ୍ର ଆର୍ଥିକ ବର୍ଷରେ ବିଦ୍ୟୁତ ବ୍ୟବହାର 1374.02 ଥିଲା। ବିଶେଷ କରି ଗ୍ରୀଷ୍ମ ଋତୁରେ ବିଦ୍ୟୁତର ଅଧିକ ଚାହିଦାକୁ ଦୃଷ୍ଟିରେ ରଖି ଆସନ୍ତା ମାସରେ ଭାରତରେ ବିଦ୍ୟୁତ ବ୍ୟବହାର ଦୁଇ ଅଙ୍କରେ ବୃଦ୍ଧି ପାଇଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଶକ୍ତି ମନ୍ତ୍ରାଳୟ ଆକଳନ କରିଛି ଯେ ଚଳିତ ବର୍ଷ ଏପ୍ରିଲରେ ଦେଶରେ 229ଟି ଗିଗାୱାଟ୍ର ସର୍ବୋଚ୍ଚ ଚାହିଦା ରହିଛି, ଯାହାକି ଏକ ବର୍ଷ ପୂର୍ବେ ସମାନ ମାସରେ ରେକର୍ଡ ହୋଇଥିବା 215.88 ଗିଗାୱାଟ୍ ବା GW ଠାରୁ ଅଧିକ ଅଟେ। ବଜ୍ରପାତ ନେଲା 13ଟି ମୂଲ୍ୟବାନ ଜୀବନ, 12ରୁ ଅଧିକ ଗୁରୁତର। ସୂଚନା ଅନୁସାରେ ବାଲେଶ୍ୱର ନୀଳଗିରି ବ୍ଲକ ପ୍ରତାପପୁରଠାରେ ବଜ୍ରାଘାତରେ 13ଟି ଗୋରୁ ପ୍ରାଣ ହରାଇଛନ୍ତି। ଅଯୋଧ୍ୟା ପଞ୍ଚାୟତ ପ୍ରତାପପୁରରେ ଅପରାହ୍ନରେ ହୋଇଥିବା ବଜ୍ରପାତ ମୃତ୍ୟୁର ତାଣ୍ଡବ ରଚିଛି। ଏକ ବ୍ୟବହୃତ ଏକ ଅବ୍ୟବହୃତ ଘରେ 25ରୁ ଅଧିକ ଗୋରୁ ରହିଥିଲେ। କିନ୍ତୁ ହଠାତ୍ ଆକାଶରେ ଘୋଟି ଆସିଥିବା ଏହି ବଜ୍ରପାତର ସମସ୍ତ ଗୋରୁ ଟଳି ପଡ଼ିଥିଲେ। ବର୍ଷା ଛାଡ଼ିବା ପରେ ଗ୍ରାମବାସୀ ପଶୁ ଚିକିତ୍ସା ଅଧିକାରୀଙ୍କୁ ଖବର ଦେଇଥିଲେ। ତେବେ ସେତେବେଳକୁ 13ଟି ଗୋରୁ ମୃତ୍ୟୁବରଣ କରିଥିବା ଓ 12ରୁ ଅଧିକ ଗୋରୁ ଏବେ ବି ଗୁରୁତର ଥିବା ଜଣାପଡ଼ିଛି। ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ମେଳି ପାଇଁ ପ୍ରୟାସ। ଆଜି ମମତା ଅଖିଳେଶ ବୈଠକ। ମାର୍ଚ୍ଚ 21ରେ ନବୀନଙ୍କୁ ଭେଟିବେ ମମତା। 2024 ଲୋକସଭା ନିର୍ବାଚନ ପୂର୍ବରୁ ପୁରା ଭାରତର ରାଜନୀତି ସରଗରମ ହେବାକୁ ଲାଗିଲାଣି। ପଶ୍ଚିମବଙ୍ଗରେ ପାର୍ଟିର କାର୍ଯ୍ୟକାରିଣୀ ବୈଠକରେ ସାମିଲ ହେବାକୁ ଅଖିଳେଶ କୋଲକାତା ଆସିଛନ୍ତି। ମମତାଙ୍କ ସହିତ ତାଙ୍କର ଏହି ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। କାରଣ ମାର୍ଚ୍ଚ 21ରେ ମମତା ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। 21 ମାର୍ଚ୍ଚରେ ମମତା ବାନାର୍ଜୀ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଗସ୍ତରେ ସେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେହି ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ ବୋଲି କୁହାଯାଉଛି।